ମାସ୍କ କିଣାରେ ଦୁର୍ନୀତି ହୋଇନି। ମାସ୍କ କିଣାରେ ଦୁର୍ନୀତି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ ନବ ଦାସ। କୋଭିଡ ଯୋଦ୍ଧାଙ୍କ ବିରୋଧରେ ମିଥ୍ୟା ପ୍ରଚାର ଦୁର୍ଭାଗ୍ୟଜନକ ବୋଲି ମନ୍ତ୍ରୀ କହିଛନ୍ତି। କେନ୍ଦ୍ରର ନିର୍ଦ୍ଦେଶ ଅନୁସାରେ ମାସ୍କ କିଣାଯାଇଛି। ପ୍ରଥମେ 10 ଟଙ୍କାରେ ମାସ୍କ କିଣିବାକୁ ନିର୍ଦ୍ଦେଶ ଥିଲା, ପରେ 16 ଟଙ୍କାରେ ମାସ୍କ କିଣିବାକୁ ନିର୍ଦ୍ଦେଶ ଆସିଥିଲା। ତେଣୁ ନିୟମ ଅନୁସାରେ ସବୁକିଛି ହୋଇଛି। ମୁଖ୍ୟମନ୍ତ୍ରୀ ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ ବୋଲି କହିଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ। କୋଭିଡ ପରଚେସ୍ କମିଟି ମୁଖ୍ୟ ଥିବା ଆଇଏଏସ୍ ହେମନ୍ତ ଶର୍ମାଙ୍କୁ ଅବ୍ୟାହତି ଦେଇଥିଲେ ସରକାର। ସାମଗ୍ରୀ କିଣାରେ ଦୁର୍ନୀତି ଯୋଗୁଁ ତାଙ୍କୁ ହଟାଯାଇଥିବା କହିଥିଲେ ବିରୋଧୀ।
ଆମର କୋଭିଡ ଯୋଦ୍ଧା, ଡାକ୍ତର, ମେଡିକାଲ ଷ୍ଟାଫ, ନର୍ସ ଏବଂ ଅନ୍ୟାନ୍ୟ ସମସ୍ତ ଯୋଦ୍ଧାମାନେ ଲଢ଼େଇ କରୁଛନ୍ତି। ସେହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ତାଙ୍କୁ ଉତ୍ସାହିତ ନ କରି, ତାଙ୍କୁ ଏପ୍ରିସିଏସନ୍ ନ କରି ଆଜି ତାଙ୍କୁ ଯେଭଳି ଭାବରେ ପ୍ରଶ୍ନ ପଚରାଯାଉଛି, ଏହା ଦୁର୍ଭାଗ୍ୟଜନକ ଘଟଣା ଏବଂ ଏମିତି ହୀନ ରାଜନୀତି କରିବାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଏବଂ ସରକାର ପ୍ରସ୍ତୁତ ଅଛି, ଯେତେବେଳେ ବି ଆପଣଙ୍କର ତଦନ୍ତ ଦରକାର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ନିଶ୍ଚିତ ଭାବରେ ତାକୁ ତଦନ୍ତ କରିବୁ। ଯଦି ସତ୍ସାହସ ଅଛି, ଆପଣ ଅଭିଯୋଗ ଭିତ୍ତିକୁ ସରକାରକୁ ଲିଖିତ ଭାବରେ ଜଣାନ୍ତୁ, ନହେଲେ ଅନ୍ୟ ଫର୍ମରେ ଏହାକୁ ଆସିକି ତାକୁ ଇଏ କରନ୍ତୁ, ଆଉ ଲୋକଙ୍କୁ ଭୁଆଁ ବୁଲନ୍ତୁ ନାହିଁ।